ଲୋକ ଘୃଣା ଛପ ପକାଉଛନ୍ତି। ରଥରେ ସୋଲ, ରଥରେ ପତ୍ର, ରଥରେ ହେଉଛି କାଗଜ ରେ ଜଗନ୍ନାଥ କରି ବୁଲଉଛନ୍ତି। ଲଜ୍ଜା ଲାଗୁଛି। ଜଗତର ନାଥ ସେ, ତାଙ୍କ ଫଟୋକୁ ଭୋଟ ପାଇଁ ଚାଉଳ ଗୁଆ ମାଗିବା ଏବଂ ପତ୍ରରେ କାଗଜରେ ଜଗନ୍ନାଥ କରି ବୁଲେଇବା ଅତି ନିନ୍ଦନୀୟ କଥା, ଅତି ନିନ୍ଦନୀୟ। ତେବେ ତ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଦେଇଛ, ପ୍ରତିଦିନ 20,000 ଲୋକଙ୍କୁ ନେବ, ଖାଇବା ପିଇବାକୁ ଦେଇ ଲାଞ୍ଚ ଦେଇକିରି ପୁରୀ ଦର୍ଶନ କରି ଛାଡ଼ିବ। ଇଏ ପ୍ରହସନ କାହିଁକି? କାହିଁ ଭଲ ଜଗନ୍ନାଥ ମୂର୍ତ୍ତି ରଥରେ ବୁଲଉନା, ଏ ସୋଲରେ, କାଗଜରେ କ'ଣ? ହେ ପାଣ୍ଡିଆନ, ହେ ପ୍ରଦୀପ ଜେନା, ଏତେ ଶସ୍ତା କାହିଁ କରୁଛ ଭୋଟ ପାଇଁ ଧର୍ମଟାକୁ? ସେ ଯେମିତି କରିଛି ନରେନ୍ଦ୍ର ମୋଦି, ରାମ ତାଙ୍କ ବାପାଙ୍କ ପଇସାରେ ତିଆରି ଅଯୋଧ୍ୟା ରାମ ମନ୍ଦିର ନା ତାଙ୍କ ଜେଜେଙ୍କ ପଇସାରେ? ଆମେ ଦେଇଛୁ। ଆଡ଼ଭାନୀ ମାଗିଥିଲେ 40 ବର୍ଷ ତଳେ, ମୁଁ ରସିଦ ଦେଖାଉଛି, 5000 ଟଙ୍କା ଦେଇଛି ଏବଂ ଇଟା ଦେଇଛି। ଇଣ୍ଡିଆ ଯାକ ଲୋକ ଦେଇଥିଲେ, ରଥ ମନ୍ଦିର ତିଆରି ହେଇଛି। ଏ ବାହାଜି ଗୁଡ଼ାକୁ ଡାକା ନାହିଁ, ନିଜେ ଯାଇକି ମନ୍ଦିର ଭିତରେ ପ୍ରତିଷ୍ଠା କରିବ ଏ ପାପା ହାତରେ, ଯେଉଁ ପାପା ହାତରେ କୋଟି କୋଟି ଟଙ୍କା ଦେଶଟାକୁ ଲୁଣ୍ଠନ କରୁଛି, ସେଇ ହାତରେ ରାମକୁ ସେ ଧରିବ। ସେଠି ଯିବେ, କୁହା ହେଉଛି ସାଧୁ ସନ୍ତକୁ ନିମନ୍ତ୍ରଣ ହେଇଛି। ସେ ଯିଏ କ'ଣ ତାଳି ମାରିବା ପାଇଁ? ଶଙ୍କରାଚାର୍ଯ୍ୟଙ୍କୁ ଡାକିଛନ୍ତି ତାଳି ମାରିବା ପାଇଁ? ଏ ମହାପାପା ହାତରେ ପ୍ରତିଷ୍ଠା କରିବ ରାମକୁ ଅଯୋଧ୍ୟା ମନ୍ଦିରରେ, ଇଏ ଯିବ ତାଳି ମାରିବା ପାଇଁ? ଶଙ୍କରାଚାର୍ଯ୍ୟମାନଙ୍କୁ ଧନ୍ୟବାଦ, ବୟକଟ୍ କରିଛନ୍ତି। ଯାହା ହଉ, ଆଡ଼ଭାନିକି ଲାଷ୍ଟକୁ ଗୋଡ଼ ତଳେ ପଡ଼ି ଡାକିଛନ୍ତି ଯିବା ପାଇଁ। ସେ କରିଥିଲା, ପଚାରୁ ନଥିଲେ। ଆମର ତ ରାହୁଲ ଗାନ୍ଧୀ, ଖଗଡ଼େ, ୟାଙ୍କୁ ତ ନିମନ୍ତ୍ରଣ ହେବନି, କାରଣ ରାମ ତ ତାଙ୍କ ବାବାଙ୍କ ପଇସାରେ ତିଆରି ହୋଇଛି ଅଯୋଧ୍ୟା ରାମ ମନ୍ଦିର। ତେଣୁ ଆଉ ଅନ୍ୟ ଲୋକଙ୍କୁ ଡାକିପାରିବେନି, ସେ ଅନ୍ୟ ଦଳ ଲୋକଙ୍କୁ ଡାକିପାରିବେନି।
ଜଣାପଡ଼ୁଛି ଏଟା ରାଜନୀତି।
ଏଥିରେ ଭୋଟ ପାଇଁ ମରିଯାଉଛନ୍ତି। କିନ୍ତୁ ସେଇ ରାମ ନାରାୟଣ, ଏ ଯେମିତି ଜଗନ୍ନାଥଙ୍କ ସୌନ୍ଦର୍ଯ୍ୟକରଣ ମନ୍ଦିର, ସେଇ ସେ ନାରାୟଣ, ସେ ଜଗନ୍ନାଥ, ଏ ଦୁଇ ଦଳକୁ ସଫା କରିବେ, କଂଗ୍ରେସକୁ ବସେଇବେ। ଆଉ 4 ମାସ ଅପେକ୍ଷା କରିବେ।
ଆଜ୍ଞା, ଭାରତ ଯୋଡ଼ୋ ଯାତ୍ରା ଯେତେବେଳେ ଆରମ୍ଭ ହୋଇଥିଲା, ଭାରତ ଯୋଡ଼ୋ ଯାତ୍ରା ସରିଲା ପରେ ଯେଉଁ ରାଜ୍ୟରେ ନିର୍ବାଚନ ଥିଲା, ସେଥିରେ ଯେଉଁଠି ସରକାର ଥିଲା ସେଠୁ ସରକାର ପଳେଇଲା, ଯେଉଁଠି ସରକାର ନଥିଲା ସେଠି ସରକାର ଆସିଲା। ତ ନ୍ୟାୟ ଯାତ୍ରା ଯେଉଁ ଆରମ୍ଭ ହେବ, ପ୍ରଭାବ ରହିବ?
ଏ ବଢ଼ିଆ ରହିବ। ଲୋକ ଚିନ୍ତା କରି ସାରିଲେଣି, ଦରଦାମରେ ମରି ସାରିଲେଣି, ବେକାର ସମସ୍ୟା ମାରି ସାରିଲାଣି। ଆଇନ ଶୃଙ୍ଖଳା ପରା ନରେନ୍ଦ୍ର ମୋଦି 1,17,000 ଝିଅଙ୍କ ପତ୍ତା ମିଳୁନି ଭାରତରେ। କୁମାରୀ ଝିଅକୁ ନେଇଯାଇ ତା ପତ୍ତା ନାହିଁ। 88,000 ରେପ୍ କରି ମର୍ଡର କରାଗଲେ, ମା ଭଉଣୀ ଇଜ୍ଜତକୁ ଧରିକି ବଇଛି ଏକଦମ ନରେନ୍ଦ୍ର ମୋଦି, ଦାଢ଼ିକି ଆଉଁସିକିରି ଧରିକି ବଇଛି। ଆଉ ଓଡ଼ିଶାରେ 16,000 କନ୍ୟା, ଝିଅ କନ୍ୟାଙ୍କର ପତ୍ତା ନାହିଁ। 7-8 ହଜାର ଝିଅ ରେପ୍ ହେଇ ମର୍ଡର ହେଲେ ଗୋଟେ ଚାର୍ଜସିଟ୍ ନାହିଁ। ଇଏ ବି ନବୀନ ବାବୁ କୁଣ୍ଢେଇକି ବଇଛି। ଆଉ ଭଉଣୀମାନଙ୍କୁ ପୁରା ଆନ୍ତରିକତା ସହ ସାହାଯ୍ୟ କରୁଛନ୍ତି।
ସାର୍, ଲକ୍ଷ୍ମୀ ବସ୍ ପରିକା ପୁରୀରେ ଯେଉଁ ଜନସାଧାରଣ ଆସିବେ, ତା ପାଇଁ ସରକାରଙ୍କ ପକ୍ଷରୁ ଜଗନ୍ନାଥ ବସ୍ ଗୋଟେ କ'ଣ ହେଇଛି ପୁଣି?
ଚାରିଆଡ଼େ ବସ୍, ଚାରିଆଡ଼େ ପଇସା ଦିଆହେଇଛି। ଗାଁ ଗହଳିରୁ ଯିଏ ଯେଉଁ ଜାତିର ଲୋକ, ପଇସା ତାଙ୍କୁ ଦିଆହେବ, ବସରେ ଯିବେ, ଦର୍ଶନ କରିବେ, ଖାଇବେ, ଫେର ଆସିବେ, ଭୋଟ ଦେବେ, ଭୋଟ ଦେବେ, ଖାଇବେ, ବସିବେ, ଆସିବେ, ଭୋଟ ଦେବେ, ବସିବେ, ଖାଇବେ, ଆସିବେ। ଡଙ୍ଗା ବୁଡ଼ିବ ନବୀନ ବାବୁ, ଡଙ୍ଗା ବୁଡ଼ିବ ନରେନ୍ଦ୍ର ମୋଦି ରାମଙ୍କ ନାଁରେ। ସମୟକୁ ଅପେକ୍ଷା କର।
ନ୍ୟାୟ ଯାତ୍ରା ଯେଉଁ ଆରମ୍ଭ ହେବ, ତ ଆଦିବାସୀ ଅଞ୍ଚଳରେ ଆରମ୍ଭ ହେବ। ଆଦିବାସୀଙ୍କ ପାଇଁ ତ ସରକାରଙ୍କର ଗୁଡ଼ାଏ ଯୋଜନା ଅଛି, ତାହେଲେ କଂଗ୍ରେସ ନ୍ୟାୟ କାହାକୁ ଦେବ?
ସମସ୍ତଙ୍କୁ ଦେବା, ଆଦିବାସୀଙ୍କୁ ଦେବା। କୋଉ ନ୍ୟାୟ ଆଦିବାସୀ ହେଇଛନ୍ତି ଏପର୍ଯ୍ୟନ୍ତ? ଜମି ବନ୍ଧା ପକେଇକି ଗୋଟେ ଆଦିବାସୀ ଲୋନ୍ କରିପାରୁଛି କୋଉଠି ଦେଖିଲଣି? ଆଦିବାସୀ ସବୁବେଳେ ଅବହେଳା, ଏଇନା ବି ଅବହେଳା। ନବୀନ ବାବୁ ସବୁ 24 ବର୍ଷର ଅବହେଳା, ବିଜେପି ସାରା ଭାରତ ବର୍ଷ ଶାସନ କରୁଛି, ଅବହେଳା। ଆଦିବାସୀ ଭାଇମାନେ ଅବହେଳା, ହରିଜନ ଭାଇମାନେ ଅବହେଳା।
ଗରିବ ଲୋକମାନେ ଅବହେଳା, ଯେଉଁମାନେ କର୍ମଚାରୀ ତାଙ୍କରି ବନ୍ଧୁମାନେ ସବୁବେଳେ ଭେଳା।
ନ୍ୟାୟ ଯାତ୍ରାରେ କୋଷ୍ଟାଲ ଓଡ଼ିଶାରେ କୌଣସି ମ୍ୟାପ୍ ନେଇ ରାହୁଲ
ନାଇଁ, ଆମେ ଚେଷ୍ଟା କରୁଛୁ ଯେ ପୋଷ୍ଟାଲ ବିଷୟ ନହେଲେ ବି ଭୁବନେଶ୍ୱରରେ ଗୋଟେ ବିରାଟ ମିଟିଂ ହେବ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଯୋଗ ଦେବେ, ଆମ ଅଜୟ କୁମାର ଯୋଗ ଦେବେ। 2 ଲକ୍ଷ ଲୋକ ସାରା ଓଡ଼ିଶାରୁ ଆସିବେ, ପ୍ରତି ବୁଥରୁ ଆସିବେ। ଇଏ ଫେବୃଆରୀ ସେକେଣ୍ଡ ୱିକ୍ରେ ହେବା ପାଇଁ ସ୍ଥିର ହେଇଛି।
ଧନ୍ୟବାଦ।